ବଲିଉଡର ବୋଲ୍ଡ ଅଭିନେତ୍ରୀ ଉର୍ବଶୀ ରୌତେଲା ଚଳଚ୍ଚିତ୍ରରେ ଅଭିନୟ ଅପେକ୍ଷା ନିଜର ସୁନ୍ଦରତା ଆଉ ଷ୍ଟାଇଲ ପାଇଁ ସେ ବେଶୀ ଜଣାଶୁଣା। କେବଳ ସେତିକି ନୁହେଁ, ନିଜର ବୟଫ୍ରେଣ୍ଡ ଲିଷ୍ଟକୁ ନେଇ ସେ ସବୁବେଳେ ରହିଥାନ୍ତି ଚର୍ଚ୍ଚାରେ। କମ୍ ଫିଲ୍ମରେ ଅଭିନୟ କରିଥିଲେ ମଧ୍ୟ ତାଙ୍କ ପପୁଲାରିଟି ଢେର ଅଧିକ। ସୋସିଆଲ ମିଡିଆରେ ନିଜ ପ୍ରେମ ସମ୍ପର୍କକୁ ବଖାଣୁଥିବା ଏହି ଅଭିନେତ୍ରୀଙ୍କୁ ଅନେକ ବିବାଦୀୟ କୁଇନ୍ ଭାବରେ ମଧ୍ୟ ଜାଣନ୍ତି। ବୋଧହୁଏ କ୍ରିକେଟରଙ୍କ ପାଇଁ ତାଙ୍କର ଟିକେ ଅଧିକ ଦୁର୍ବଳତା, କାରଣ ତିନି ତିନି ଜଣ କ୍ରିକେଟରଙ୍କୁ ପ୍ରେମ କରି ବସିଛନ୍ତି ଉର୍ବଶୀ ରୌତେଲା। ହେଲେ କାହାର ମନକୁ ବାନ୍ଧି ରଖିବାରେ ସଫଳ ହୋଇପାରିନାହାନ୍ତି। ପ୍ରଥମେ ଷ୍ଟାଇଲିଶ ଇଣ୍ଡିଆନ କ୍ରିକେଟର ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ସହ ହଟ୍ ଉର୍ବଶୀଙ୍କର ଇଲୁ ଇଲୁ ଆରମ୍ଭ ହୋଇଥିଲା। ମାତ୍ର ଏହି ରିଲେସନ ବେଶୀ ଦିନ ତିଷ୍ଠି ପାରିନଥିଲା। ସାମାନ୍ୟ ଝଗଡ଼ାରୁ ଉଭୟଙ୍କ ମଧ୍ୟରେ ବ୍ରେକଅପ୍ ହୋଇଯାଇଥିଲା। ହେଲେ ଏହି ବ୍ରେକଅପ୍ରେ ହୃଦୟ ଭାଙ୍ଗିବା ବଦଳରେ ଆଉ କାହା ପାଇଁ ଉର୍ବଶୀଙ୍କ ମନରେ ଫୁଟିଥିଲା ପ୍ରେମର ଫୁଲ। ହାର୍ଦ୍ଦିକଙ୍କୁ ବାଏ ବାଏ କହିବା ପରେ ଭାରତୀୟ କ୍ରିକେଟର ରିଷଭ ପନ୍ତଙ୍କ ପ୍ରେମରେ ପଡ଼ିଯାଇଥିଲେ ଉର୍ବଶୀ। ଉଭୟଙ୍କ ଲଭ୍ ରିଲେସନକୁ ନେଇ ବେଶ୍ ଚର୍ଚ୍ଚା ଜୋର ଧରିଥିଲା। ଉଭୟଙ୍କୁ ଅନେକ ସମୟରେ ଏକାଠି ମଧ୍ୟ ଦେଖିବାକୁ ମିଳିଥିଲା। ମାତ୍ର ଏହି ଲଭ୍ ରିଲେସନ କିଛି ଦିନ ପରେ ହେଟ୍ ରିଲେସନରେ ପାଲଟି ଯାଇଥିଲା। ଉଭୟଙ୍କ ମଧ୍ୟରେ ବିବାଦ ଏତେ ବଢ଼ିଯାଇଥିଲା ଯେ ରିଷଭ ନିଜ ହ୍ୱାଟ୍ସଆପରେ ଉର୍ବଶୀଙ୍କୁ ମଧ୍ୟ ବ୍ଲକ୍ କରିଦେଇଥିଲେ। ଉର୍ବଶୀଙ୍କ ପ୍ରତିଟି ସୋସିଆଲ ମିଡିଆ ପୋଷ୍ଟକୁ ୟୁଜର୍ସମାନେ ରିଷଭ ପନ୍ତଙ୍କ ସହ ଯୋଡ଼ିବା ସହ ଟ୍ରୋଲ ମଧ୍ୟ କରିଥିଲେ। ଦର୍ଶକ ବନ୍ଧୁ, କେବଳ ଏ ଦୁଇ ଜଣ ନୁହନ୍ତି, ପାକିସ୍ତାନୀ କ୍ରିକେଟର ନସୀମ ଶାହାଙ୍କ ପ୍ରେମରେ ବି ଉବୁଟୁବୁ ହେଉଥିଲେ ଉର୍ବଶୀ। ନସୀମଙ୍କ ସହ ସମ୍ପର୍କ ନେଇ ସେ ନିଜେ ଦୁନିଆ ଆଗରେ କହିଥିଲେ। 2022 ସେପ୍ଟେମ୍ବର 4 ତାରିଖରେ ଭାରତ ପାକିସ୍ତାନ ମଧ୍ୟରେ ମ୍ୟାଚ୍ ହୋଇଥିଲା। ଏହି ମ୍ୟାଚ୍ ସରିବା ପରେ ଉର୍ବଶୀ ତାଙ୍କ ଇନଷ୍ଟାରେ ଏକ ଭିଡିଓ ପୋଷ୍ଟ କରିଥିଲେ, ଯେଉଁଥିରେ ନସୀମ ଶାହା ହସୁଥିବା ବେଳେ ଷ୍ଟାଡିୟମରେ ବସିଥିବା ଉର୍ବଶୀଙ୍କ ମୁହଁ ଲାଜରେ ଲାଲ ପଡ଼ିଯାଇଥିବା ଦେଖିବାକୁ ମିଳିଥିଲା। ଉଭୟଙ୍କ ମଧ୍ୟରେ ପ୍ରେମର ଚୌକା ଛକା ବର୍ଷା ହେବା ପୂର୍ବରୁ ଏହି ରିଲେସନ ବି ଆଗକୁ ବଢ଼ି ପାରିନଥିଲା। ଏବେ ଉର୍ବଶୀଙ୍କ ଫ୍ୟାନ୍ସ ମାନେ କହୁଛନ୍ତି ଯେ ରିଅଲ ଲାଇଫରେ ସିନା ସମସ୍ତଙ୍କ ଛାତି ତଳେ ସେ ନିଆଁ ଲଗାଉଛନ୍ତି, ହେଲେ ରିଅଲ ଲାଇଫରେ ଅଗ୍ନି ଉଦ୍ଗୀରଣ କରିବାରେ ସେ ପୁରାପୁରି ବିଫଳ। ତେବେ ଦେଖାଯାଉ ଆଗକୁ ଉର୍ବଶୀଙ୍କ ପ୍ରେମର ଗାଡ଼ି କୁଆଡ଼େ ଗଡୁଛି ଓ କାହା ଦେହରେ ଧକ୍କା ଦେଉଛି।